ନାବାଳିକା କୁକର୍ମ ଅଭିଯୋଗରେ ଆସାମୀ ଗିରଫ, ଆଉ ତା ସହିତ ଅଟୋ ବି ଜବତ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଅନ୍ତର୍ଗତ କୁଡ଼ୁତୁଲି ଗାଁର ଏକ ନାବାଳିକାକୁ ଜୋର ଜବରଦସ୍ତ କୁକର୍ମ ଅଭିଯୋଗରେ କ.ନୂଆଗାଁ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମକାରୀ ଗିରଫ ଜଣକ ହେଉଛନ୍ତି କୁଡ଼ୁତୁଲି ପଞ୍ଚାୟତ ସାରକେତା ଗାଁର ପୁରନ୍ଦର ପାତ୍ର ପୁଅ ଗଣେଶ ପାତ୍ର, ବୟସ 29। ତେବେ ସୂଚନା ଅନୁଯାୟୀ 17 ବର୍ଷୀୟ ନାବାଳିକା ଯୁବତୀ ଜଣକ ଗାଧୋଇବାକୁ ଯାଇଥିବା ସମୟରେ ଅଭିଯୁକ୍ତ ଗଣେଶ ନିଜର ଅଟୋ OD 12 2402 ଧରି ସେହି ବାଟରେ ଯିବା ସମୟରେ ନାବାଳିକା ଜଣକ ଏକୁଟିଆ ଯାଉଥିବା ଦେଖି ଅଟୋ ଗାଡ଼ି ରଖି ଜବରଦସ୍ତ ତାକୁ କୁକର୍ମ କରିଥିଲା। ତେବେ ନାବାଳିକା ଜଣକ ପାଟି କରିବାରୁ ଗଣେଶ ସେଠାରୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ପରିବାର ପକ୍ଷରୁ ଥାନା ଅଭିଯୋଗ ପରେ କ.ନୂଆଗାଁ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିଥିଲା। ଥାନା ଅଧିକାରୀ ଆଶୁତୋଷ ଜେନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମୀର ଫୋନ୍ ଟ୍ରାକ୍ କରିବା ସହିତ ଉପସ୍ଥିତ ବୁଦ୍ଧି ଖଟାଇ ନିଜ ପୋଲିସ ଗାଡ଼ିରେ ନଯାଇ 407 ଗାଡ଼ିରେ ସାଦା ପୋଷାକରେ ସେଠାକୁ ଯିବା ସମୟରେ ଗଣେଶ ଗାଡ଼ିଟି ଅଟକାଇବା ପାଇଁ ଏବଂ ଯିବା ପାଇଁ ଅନୁରୋଧ କରିଥିଲା। ତେବେ ଏହି ସମୟରେ ଏହାର ସୁଯୋଗ ନେଇ ଗଣେଶକୁ ଧରି ଥାନାକୁ ଆଣିବାରେ ସଫଳ ହୋଇଥିଲେ ପୋଲିସ ବାବୁ। ଏନେଇ ଥାନାରେ ମାମଲା ନମ୍ବର 59/26ରେ ଧାରା 64(2) ଏମ୍, 351(3) ବିଏନ୍ଏସ୍, 6(1) ପୋକ୍ସୋ, 3(2) ଭିଏଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ କହିଛନ୍ତି। କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।